Hello friends, Jay Jagannath. Welcome to my new blog. ସନ୍ଧ୍ୟାବେଳେ ଆସିଥିଲୁ ଚଣ୍ଡିଖୋଲ ଛକ ବୁଲିବାକୁ। ବୁଲତେ ବୁଲତେ ଦେଖିଦେଲୁ କ'ଣ ମକା ସିଝା ହେଉଛି। ଚାଲନ୍ତୁ, ମୁଁ ମୋ ସାଙ୍ଗ ମକା ସିଝା ଖାଇବା। ହେଇ ମକା ସିଝା ପୁରା ବନେଇ ବନେଇକି ଦେଇଦେଲେ, ପୁରା ମସ୍ତ ଲାଗିବ। ମକା ପୁରା ଲେମ୍ବୁ ଟିକେ ଚିପୁଡ଼ି ଦେଇଛନ୍ତି, ଓଫ୍ କି ଟେଷ୍ଟ! ଉପରେ ତାଙ୍କ ଲେମ୍ବୁ ଚିପୁଡ଼ା ଦେଖିକି ମୋ ପାଟିରୁ ନାଳ ବହିଲାଣି। ଇରେ ଭାଇ, ଓଃ, ବନେଇଦେଲା ପରେ ତ କୁହନି। ଚଣ୍ଡିଖୋଲ ଛକରେ ସନ୍ଧ୍ୟାବେଳ ଟାଇମ୍, ମସ୍ତ ଲାଗୁଛି। ଦୁଇ ପ୍ଲେଟ୍ ବନେଇଲେ ଆଉ ଗୋଟେ ଦେଲେ ମସଲା ମାରିକି। ନାଇଟ୍ ବସ୍ ଚାଲିଛି ଘାଇଁ। ଆରେ ଭାଇ, ଓହ, ଟିକେ ଆମ୍ବିଳା ଆମ୍ବିଳା ଲାଗୁଛି। ଆଉ ତା ଦେହରେ ତାଙ୍କ ସିକ୍ରେଟ୍ ମସଲା ଢାଳି ଦେଇଛନ୍ତି। ତାର ହୃଦୟର କଥା ସେ କହିଦେଉଛି, ଯାହା ମୁଁ ତୁମକୁ ଶୁଣେଇଲି ନାହିଁ। ମକା ଏ ଫୁଲ ଦୋକାନ ରାତିରେ ବି ଖୋଲା ଅଛି। ଚାଲନ୍ତୁ ଯିବା। ମୋ ସାଙ୍ଗର ଇଚ୍ଛା ଥିଲା କ'ଣଟେ ଡ୍ୟାନ୍ସ କରିବାକୁ, ଟିକେ କରିଦେଲା, ବସି ପଇଲେ। ଚାଲନ୍ତୁ ଯିବା ଏବେ ଖାଇବା ଆଉ କ'ଣ। ଚାଲନ୍ତୁ, ଗଣେଶ ପୂଜା ଚାଲିଛି। ଏଇ ତ ଆମ ଚଣ୍ଡିଖୋଲ। ଆପଣମାନେ ତ ଦେଖିନଥିବେ, ଆଉ ଦେଖିଥିବେ କିନ୍ତୁ ରାତିରେ ଦେଖିନଥିବେ। ଏଇଠିକି ଯିବା, ଚାଲନ୍ତୁ। ଏଇଠି ଯିବା, କ'ଣ ଖାଇବା? ମିଠା ଖାଇବା ନହେଲେ କ'ଣ ଖାଇବା? ସାଙ୍ଗ କହୁଥିଲା କାକେରା ଖାଇବାକୁ, ତାର ଇଚ୍ଛା ଥିଲା କାକେରା ଖାଇବା। ଚାଲନ୍ତୁ କାକେରା। ଆରେ ଭାଇ, ଦୋକାନ ଭାଇ, ଟିକେ ଇଆଡ଼େ ଅନା ତ। ଦୋକାନ ଭାଇ, ମୋର କଥା ଶୁଣୁଛ କି ଦୋକାନ ଭାଇ? ହଁ ଭାଇ, ଦୁଇଟା କାକେରା ଦେବ ତ? ଦିଅନ୍ତୁ, ମୋର ସାଙ୍ଗଟା ଖାଇବ। ଦୁଇଟା, ନାଇଁ ନାଇଁ, ଦୁଇଟା ଦୁଇଟା ଦିଅନ୍ତୁ। ଦେଖ ସାଙ୍ଗମାନେ, ଏଇ ତ ଭଲ ପାଇବା ମଣିଷ ଜୀବନ, ଏଇ ତ ମଣିଷ ଜୀବନ ନା ଆଉ କ'ଣ? ଏମିତି ଭଲ ପାଇବା ଥାଉ ମୋ ସାଙ୍ଗ କତିରେ। ହେଇରେ ବାବରେ, ସାପ ଦେଖିଦେଲୁ ଅଧା ବାଟରେ। ଆମେ ଆସୁଥିଲୁ ଆଉ ଦେଖିଲୁ ଗୋଟେ ବଡ଼ ସାପ। ଇରେ ବାବରେ, ଅଜଗର। ଦେଖନ୍ତୁ ପିଲାମାନେ, ହୋଇ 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 ହୋଇ, ଅଜଗର ଅଜଗର। ରାତିରେ ଦେଖନ୍ତୁ କୋଉ ଭଳିଆ ସାପ ବାହାରିଛି। କେତେ ଲୋକ, କେତେ ଲୋକ!
ନାଁଟା ହେଲା ଅଜଗର।
ଅଜଗର ଭାଇ, ଅଜଗର। ଦେଖନ୍ତୁ
ବାପ ଏ।
ଭାଇ, ବାଡ଼େଇ ଦେଇଛନ୍ତି ବୋଧେ ତାକୁ।
ନା ନା,
ତା ଗାଡ଼ି ଚଢ଼ି ଯାଇଛି। କୋଉ ଭଳିଆ ସାପ ଦେଖନ୍ତୁ। କେତେ ଲୋକ!
ମୁହଁ ଟେକିକି ପଳେଇ ଯାଉଛି, ଫଣା ଟେକି ଦଉଛି।
ତଥାପି ଫଣା ଟେକି ଦଉଛି ଭାଇ, ଫଣା ତଥାପି ଟେକି ଦଉଛି ତା ମୁହଁକୁ ତ।
ଆଁ, ଆଉ ମୁହଁ କିଛି ନାହିଁ, ତଥାପି ଟେକିକି ମାଡ଼ି ଯାଉଛି।
ଆଉ ବନ୍ଦ କର, ଏତିକି କଣ ତା ପାଖକୁ ଯାଉନି।
ନା ନା,
ଦେଖୁଛ, ତା ମୁହଁଟା କେତେ ଜୋର ଚାପୁଛି।
ସ୍ଥାନ କୋଉ କହିବ?
ଭଡ଼ଙ୍ଗା, ଚଣ୍ଡିଖୋଲ ଠୁ 2 କିଲୋମିଟର ବାଟର ଭଡ଼ଙ୍ଗା ଛକ ପାଖରେ ହନୁମାନ ମନ୍ଦିର।
ସ୍ଥାନ
ଭଡ଼ଙ୍ଗା ଛକ ହନୁମାନ ମନ୍ଦିର ପାଖ।
ହନୁମାନ ମନ୍ଦିର।
ଅଜଗର ସାପ ଦେଖାଯାଇଛନ୍ତି, ଯାହାଦ୍ୱାରା ଏଠି ଲୋକ ଉପସ୍ଥିତ ଅଛନ୍ତି।
ତାଙ୍କ ଗାଁର ସମସ୍ତ ଲୋକ ଉପସ୍ଥିତ ଅଛନ୍ତି।
ଅଛନ୍ତି। ମୋ କ୍ୟାମେରା କୋଉ ସାମ୍ବାଦିକ ବନ୍ଧୁ ପ୍ରତିନିଧି କରୁଛି। ଏଇ ଦେଖି କ୍ୟାମେରାମ୍ୟାନ ପବିତ୍ର ସାହୁ।
ଲୋକଙ୍କ ଏତେ ଗହଳି, ତଥାପି ସାପ ଟିକେ ଭୟ କରୁନି, ଫଁ ଫଁ ହେଉଛି। ଆପଣ ଦେଖନ୍ତୁ, ଜାଣିପାରିବେ ସାପ ଫଁ ଫଁ ହେଉଛି ନା ନାହିଁ। ଶେଷ ଯାଏଁ ଦେଖନ୍ତୁ।
କ୍ୟାମେରାମ୍ୟାନ ପବିତ୍ର ସହିତ ଆମର ଉପସ୍ଥିତ ଅଛନ୍ତି ଆମର ଭାଇ ହେଲୁ ଭାଇ, ଯାହାକି ସିଏ ଆମର ବଡ଼ ୟୁଟ୍ୟୁବର ଆଣ୍ଡ ଇନଷ୍ଟାଗ୍ରାମର।
ଆମେ କେବେ ଭାବିନଥିଲୁ ଏମିତି ସାପ ରାତିରେ ଦେଖିବୁ ବୋଲି ଗଲାବେଳେ। ମାନେ ଆମେ ଏତେ ଖୁସିରେ ଆସୁଥିଲୁ, କିନ୍ତୁ ସାପ ଦେଖିଲୁ।
ଭାଇ ମୋର ବହୁତ ଇଣ୍ଟରେଷ୍ଟେଡ।
ନାଇଁ ଭାଇ, ଏଇଟା ଧଣ୍ଡ ନୁହଁ।
ଆପଣମାନେ ତ କେବେ ଦେଖିନଥିବେ। ହଁ, ଚାଲ ଚାଲ, ଯିବା, ଚାଲେ ଚାଲ। ଆଉ ଆଲୋ, ଆଡ଼େ ପୂଜା କରିବା ନା।